ସେବା ସପ୍ତାହ ଅବସରରେ ରକ୍ତଦାନ ଶିବିର। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଣ୍ଟାପଡ଼ା ବିଜେପି ମଣ୍ଡଳ ତରଫରୁ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନିଆଳି ବିଧାୟକ ଛବି ମଲ୍ଲିକ ମହୋଦୟ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ନିଆଳି ବିଜେପି ନେତା ଶଶିକାନ୍ତ ଲେଙ୍କା, କିଷାନ ମୋର୍ଚ୍ଚା କଣ୍ଟାପଡ଼ା ବ୍ଲକ ସଭାପତି ସୁରେଶ ମହାନ୍ତି, କଣ୍ଟାପଡ଼ା ମଣ୍ଡଳ ସଭାପତି ବିଶ୍ୱରଞ୍ଜନ ମହାନ୍ତି, ପୂର୍ବତନ ମଣ୍ଡଳ ସଭାପତି ପ୍ରଭାତ କୁମାର ମହାପାତ୍ର, ସାଧାରଣ ସମ୍ପାଦକ ଜୟନ୍ତ କୁମାର ସାହୁ, ଆଲୋକ ବରାଳ, ବ୍ରାହ୍ମଣବାଟି ସମବାୟ ସମିତି ସଭାପତି ସୁରେଶ କୁମାର ପାତ୍ର, କଣ୍ଟାପଡ଼ା ସରପଞ୍ଚ ନିର୍ମଳ କୁମାର ସାହୁ, ଡିବ୍ରି ସରପଞ୍ଚ ଅଭିଷେକ ମହାପାତ୍ର ଏବଂ ବ୍ରାହ୍ମଣବାଟି ସରପଞ୍ଚ ତଥା କଣ୍ଟାପଡ଼ା ସରପଞ୍ଚ ସଂଘର ସଭାପତି ସଞ୍ଜୟ କୁମାର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସେବା ସପ୍ତାହ ଅବସରରେ ରକ୍ତଦାନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ବରିଷ୍ଠ ବିଜେପି ନେତା ସୁରେଶ ମହାନ୍ତିଙ୍କ ଜନ୍ମଦିନରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ଅଧିବାସ ସ୍ୱାଇଁ, ରଞ୍ଜନ କୁମାର ପାତ୍ର, କାଳନ୍ଦୀ ସେନାପତି, ଜଗବନ୍ଧୁ ବେହେରା, ପ୍ରଶାନ୍ତ କୁମାର ପରିଡ଼ା, ନିରଞ୍ଜନ ରାଉତ, ଆଡଭୋକେଟ ଆର୍ତ୍ତତ୍ରାଣ ରାୟ, କମଳକାନ୍ତ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ରୋଗୀ ସେବା, ଜଳସେବା, ରକ୍ତଦାନ ଏବଂ ବୃକ୍ଷରୋପଣ ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ସମସ୍ତଙ୍କୁ କୁହାହେଇଛି, ପ୍ରାୟ ସେ ତ ସମସ୍ତେ ନିଜ ଇଚ୍ଛା ଅନୁସାରେ ଦେଉଛନ୍ତି। ଆମେ ପ୍ରାୟ 200ରୁ 300 ଡୋନରଙ୍କୁ କହିଛୁ ଆଉ ବର୍ତ୍ତମାନ ତ ଆରମ୍ଭ ହେଲା। ଇଏ ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ଅବସରରେ ଇଏ ଆମର ସେବା ସପ୍ତାହ ବର୍ତ୍ତମାନ ଚାଲିଛି। ଆଉ ସେଇ ସେବା ସପ୍ତାହରେ ଆମେ ବିଭିନ୍ନ ପ୍ରକାରର ସେବାର କାର୍ଯ୍ୟ କରୁଛୁ, ବୃକ୍ଷରୋପଣ କରୁଛୁ, ଫଳ ରୋଗୀଙ୍କୁ ଫଳ ବଣ୍ଟନ କରାଯାଉଛି, ବିଭିନ୍ନ ସ୍ଥାନରେ ରକ୍ତଦାନ କରାହେଉଛି। ଏଇଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ।
ସେବା ସପ୍ତାହ ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜୋନ୍ ସ୍ତରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି କଣ୍ଟାପଡ଼ା ମଣ୍ଡଳ ତରଫରୁ ରକ୍ତଦାନ ଶିବିର କଣ୍ଟାପଡ଼ା ସ୍ୱାସ୍ଥ୍ୟ ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହେଉଛି। ଏଠି ମାନ୍ୟବର ବିଧାୟକ ଯୋଗ ଦେଇଛନ୍ତି। ତେଣୁ ଆମେ ଯେଉଁ ଆଶା ରଖିଥିଲୁ, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜୋନ୍ ସ୍ତରରୁ ସର୍ବାଧିକ ରକ୍ତଦାନ କରାଯିବ ଏବଂ ଯେଉଁ କାର୍ଯ୍ୟକ୍ରମ ମାନନୀୟ ବିଧାୟକଙ୍କର ତତ୍ତ୍ୱାବଧାନରେ ଚାଲିଛି, ଆପଣ ଦେଖୁଥିବେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ କେଉଁପରି ଭାବରେ ଏଠି ଜନସାଧାରଣ ଉପସ୍ଥିତ ଅଛନ୍ତି। ତେଣୁ ଆମର ଆଶା ଓ ବିଶ୍ୱାସ, ରକ୍ତ ଯେପରି ଏକ ମଣିଷର ଜୀବନକୁ ବଞ୍ଚେଇଥାଏ, ରକ୍ତର ଯେଉଁ ମୂଲ୍ୟ କେହି ବି ଦେଇପାରିବେ ନାହିଁ। ତେଣୁ ପ୍ରତ୍ୟେକ ମଣିଷକୁ ରକ୍ତ ଦେବାର ଆବଶ୍ୟକତା ଅଛି। ଏହି ଅବସରରେ ଆମେ ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେଉଁପରି ଭାବରେ ତାଙ୍କର ତତ୍ତ୍ୱାବଧାନରେ ନିଆଳିର 7ଟି ମଣ୍ଡଳ ସ୍ତରରେ ସବୁ ସ୍ତରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ଆପଣ ବୃକ୍ଷରୋପଣ କଥା କୁହନ୍ତୁ, ଏ ସେବା ସପ୍ତାହ ଯେଉଁ ଅବସରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଶା ଓ ବିଶ୍ୱାସ, ତାଙ୍କର ଯେଉଁ ଜନହିତକାରୀ ଜନକଲ୍ୟାଣକାରୀ କାର୍ଯ୍ୟ, ଲୋକଙ୍କ ସେବା କରିବା ପାଇଁ ନିଷ୍ଠାର ସହିତ ସେ ଯେଉଁ କାର୍ଯ୍ୟ କରୁଛନ୍ତି, ଦୁର୍ଗତିନାଶିନୀ ମା ତାଙ୍କୁ ସାହସ ଦିଅନ୍ତୁ। ଆଗାମୀ ଦିନରେ ନିଆଳିକୁ ଏକ ବିକଶିତ ନିଆଳିରେ ପରିଣତ କରିବା ପାଇଁ ସେ ଯେଉଁ ଚେଷ୍ଟା କରୁଛନ୍ତି, ତାହା ନିଶ୍ଚିତ ରୂପେ ଜାରି ରହୁ।
ଆମର ଏଠି ରକ୍ତଦାନ ଶିବିର ଖୋଲା ହେଇଛି ଯେ 200ରୁ 300 ଡୋନରକୁ ଆମେ ଡକେଇଛୁ ଆଉ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଇଏରେ ଚାଲିଛି। ଆଉ ଆମେ ବିଧାୟକ ଆସିକି ନିଜେ ଓପନିଂ କଲେ, ଚାଲିଛି ସବୁ।
ବିଶ୍ୱରଞ୍ଜନ ମହାନ୍ତି, ମଣ୍ଡଳ ପ୍ରେସିଡେଣ୍ଟ, କଣ୍ଟାପଡ଼ା। ଆଜିର କାର୍ଯ୍ୟକ୍ରମଟି ବହୁ ପ୍ରଫୁଲ୍ଲିତ ଥିଲା, ଯେଉଁଟାକି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଓ ସେବା ସପ୍ତାହ ଉପଲକ୍ଷେ ଆୟୋଜିତ ହେଇଥିଲା। ଆଜିର ଆୟୋଜନଟି ରକ୍ତଦାନ ଶିବିର, ବୃକ୍ଷରୋପଣ ଉପରେ ଥିଲା। ଆମର ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଆୟୋଜିତ ହେଇଥିଲା, ଯାହାଫଳରେ କି ଆମର କିଛି କର୍ମୀମାନେ ସ୍ୱଇଚ୍ଛାରେ ଆସି ରକ୍ତଦାନ ଦେଇ ଓ ବୃକ୍ଷରୋପଣ ବି କରିଥିଲେ।